Hello everyone, welcome or welcome back to our YouTube channel Sahu's Family Vlog. ତ ଆମର ଏଇ ଚ୍ୟାନେଲର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ରହୁଛି ଆମର ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ଯେଉଁ ବନାଯାଉଛି, ଯେଉଁ ରେସିପି ଭିଡ଼ିଓ, ଯାହା ବି ଭିଡ଼ିଓ ସବୁ ବନାଯାଉଛି, କେବଳ ଏ ରେସିପି ଭିଡ଼ିଓ, ସର୍ଟସ୍ ଭିଡ଼ିଓ ବନେଇବା ପାଇଁ ଆମର ଏଇ ଯେଉଁ ଘରଟି ଆମର ଏବେ ସଫା ହେବ ଆଉ ତାକୁ ଡେକୋରେଟ୍ କରାହେବ, କେବଳ ଖାଲି ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ। ତ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ କିପରି ଏ ଘରଟିକୁ ସଫା କରାଯାଉଛି ଆଉ କିପରି ଆମେ ସବୁ କେମିତି କ'ଣ ଡେକୋରେଟ୍ କରୁଛୁ, ତ ଟୋଟାଲ୍ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ନିହାତି ଭାବରେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go through.
ପ୍ରବଳ ଖରା ମଧ୍ୟ ହେଉଥିଲା। ତାପରେ ବି ଖରାରେ ଲୋକ ଜଣଙ୍କ ମାନେ ଯେହେତୁ କାମ କରୁଛନ୍ତି, ତ ସେଥିଲାଗି ତାଙ୍କ ପାଇଁ ଥଣ୍ଡା ମଧ୍ୟ ଆସିଥିଲା, ତାଙ୍କୁ ଦିଆଗଲା, ସେ ପିଇଲେ, ଟିକେ ରେଷ୍ଟ ନେଇକି ପୁଣି କାମରେ ଲାଗିଲେ। ତ ସେ ବହୁତ ବଢ଼ିଆ ଭାବରେ ଘରଟାକୁ ପୁରା ସଫା କରିଦେଲେ। ଆପଣମାନେ ଦେଖି ମାନେ ଜାଣିପାରୁଥିବେ ମାନେ ଘରଟି କେତେ ଜୋରେ କୋତରା ହେଇକି ଥିଲା, ଏବେ ପୁରାପୁରି ସଫା ହେଇଯାଇଛି। ତ ତଥାପି ଆଉ ଟିକେ ବାକି ଅଛି, ତଳ ଗୁଡ଼ା ଟିକେ କୋତରା ହେଇଛି, ତ ତାକୁ ପହଁରାରେ ଖରକା ହେଇଯିବ, ତାପରେ ପୁରାପୁରି ସଫାସଫି ହେଇଯିବ, ତାପରେ ଆମେ ଡେକୋରେଟ୍ କରିବୁ। ତ ଏବେ ହେଉଛି ଲଞ୍ଚ ଟାଇମ୍। ତ ଏବେ ତ ଆଉ କିଛି କରିହେବନି, ଏବେ ଆମେ ଯିବୁ ଟିକେ ଲଞ୍ଚ କରିବୁ। ଲଞ୍ଚ କରିସାରିବା ପରେ ରେଷ୍ଟ ନେଇକି 4ଟା ବେଳେ ଆମର ଡେକୋରେସନ୍ ହେବ। ତ ଆଜି ଯେହେତୁ ଆମର ଥିଲା ବିନା ପିଆଜ ରସୁଣରେ, ତା ସହିତ ଅରୁଆ ଭାତ ଥିଲା ଲଞ୍ଚରେ, ତ ସେଥିଲାଗି କମଳା 2ଟା ନେଲୁ, ସାଙ୍ଗ ହେଇକି ସବୁ ଖାଇବୁ। ଏବେ ଚାଲନ୍ତୁ ଦେଖାହେବ 4ଟା ବେଳେ କେମିତି କ'ଣ ଘର ଡେକୋରେସନ୍ ହେଉଛି।
Hello everyone, welcome or welcome back to our YouTube channel Sahu's Family Vlog. ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି ଏ ଘରଟା କେତେ ଜୋରେ କୋତରା ଥିଲା, ତ ଏବେ ସବୁ ସଫାସଫି ହେଇଯାଇଛି ଆଉ ଆପଣମାନେ ଦେଖିପାରୁଥିବେ ଘରଟା ପୁରାପୁରି ସଫା ହେଇଯାଇଛି। ଆଉ ଯଦି ଦେଖିନାହାନ୍ତି ତାହେଲେ ମୁଁ ଆଉଥରେ ଏବେ ଟିକେ ଏଇ ରୋଷେଇ ଘରର କ'ଣ ହୋମ୍ ଟୁର୍ କରିଦେଉଛି। ଏଇ ରୋଷେଇ ଘର କେମିତି କ'ଣ ସଫା ହେଇଛି ଟିକେ ଦେଖିଦିଅନ୍ତୁ, ତାପରେ କହିବି। ଦେଖିପାରୁଥିବେ ଏଇ ଘରଟା କେତେ ଜୋରେ କୋତରା ଥିଲା। ଯଦି ମାନେ କ'ଣ ଦେଖିନାହାନ୍ତି ତାହେଲେ ମୁଁ ସାଇଡ଼୍ରେ ଫଟୋ ମଧ୍ୟ ଅପଲୋଡ଼ କରିଦେବି, ଦେଖିପାରିବେ ମାନେ ପୁରା ଡିଫରେନ୍ସ, କେତେ କୋତରା ଥିଲା କେତେ ସଫା ହେଇଯାଇଛି। ତ ଦେଖନ୍ତୁ ଏଇଟା ହେଉଛି ଆମର ଆଗେ ଯୋଉ ରୋଷେଇ ଘର ଥିଲା, ଯୋଉଟା କି ଏବେ ଆଉ ନାହିଁ। ତ ଦେଖନ୍ତୁ ସେପଟ ସାଇଡ଼୍ରେ ଗଛ, ତଳ ଦେଖନ୍ତୁ କେତେ କୋତରା ଥିଲା, ଏବେ ଟିକେ ସଫା ଦେଖାଯାଉଛି, ତଥାପି ଆଉ ଟିକେ ସଫା ହବାର ବାକି ଅଛି। ଆଚ୍ଛା, ଆପଣମାନେ ଦେଖିଲେ ମାନେ ରୋଷେଇ ଘରଟା ଆମର କେମିତି ଥିଲା, କେମିତି ହେଇଯାଇଛି। ଏବେ ହଉଛି ଆଉ ଯାହାବି ଟିକେ ଟିକେ ଯାହାବି ସବୁ ସଜାସଜି ହେଇନି ଏବେ ହବ, ଆଉ ତାପରେ ଡେକୋରେସନ ହବ। କ'ଣ ପାଇଁ? କାରଣ ଆମର ଏଇଠି ଯୋଉ ବି ଖାଇବା ରେସିପି ଭିଡ଼ିଓ ବନାଯାଉଛି, ସର୍ଟ ଭିଡ଼ିଓ ଏଇଠି ସବୁ ବନିବ, ଯୋଉଟା କି ବହୁତ ମାନେ ବଢିଆ, ମାନେ ଗୋଟେ ବଢିଆ ଲାଗିବ ଏଇଟା ଏଇ ସବୁ ପରିବେଶରେ ଭିଡ଼ିଓ ବନେଇବା ପାଇଁ। ଆଉ ତାପରେ ବି ଭିଡ଼ିଓ ସବୁ ଏଇଠି ସବୁ ବନିବ, ଆଉ ଏଥିପାଇଁ ରୁମଟାକୁ ଟିକେ ଡେକୋରେସନ କରିବା ପାଇଁ ପଡିବ। ପଛପଟେ କାହିଁ ଠିଆ ହେଇକି ଅନେକ ମତେ ହସ ମାଡୁଛି, ସେଥିପାଇଁ ରୁମଟାକୁ ଟିକେ ଡେକୋରେଟ କରିବା ପାଇଁ ପଡିବ। ତ ଏବେ ଦେଖନ୍ତୁ ଏବେ ରୁମ୍ କେମିତି କ'ଣ ସଫା ହଉଛି, କେମିତି କ'ଣ ଆମେ ଡେକୋରେଟ କରୁଛୁ, ଏସବୁର ଭିଡ଼ିଓ ଦେଖିପାରିବେ ଆପଣ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତି। ତ ଚାଲନ୍ତୁ ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଏ ରୁମଟାକୁ ଆଗ ଟିକେ ମାନେ କ'ଣ ଓଳେଇବା ପାଇଁ ମୁଁ ଡାକିଦେବି ଆମର ସୋନି, ଆସେ ଆସେ, ଏଟା ଓଳା ଯା, I ଆସୁନୁ, ଚାଲ ଟିକେ ହାଇ କହିଦେ।
कौन है ये लोग? कहां से आते हैं ये?
ଯା କାମରେ ଲାଗିଯା, ଏଟା ସଫା କରିଦେ। ଧୀରେ ଧୀରେ ଉଠା, ଏ ଉଠା, ର ର ର ର, ଉଠେଇନି। ଆଙ୍କୁର ସେପଟକୁ ନେ। ଆମର ଏବେ ଚୁଲି ଆସିଯାଇଛି, ଚୁଲି ରେଡି ହେଇଗଲା, ଜାଳ ବି ରେଡି।
ଖାଲି ଆଣେ ଆସନ, ବରପତ୍ର ଯୋଉ ଜେଜେଙ୍କ ଆସନ ଆଣିବୁ, ସେଇଠି ଟଙ୍ଗା ହବ। କାଇଁ ଆସନ କାଇଁ ଆଣୁନୁ? ଏଇଠି ବା, ଆରେ ଏଇଠି ଟଙ୍ଗା ହବ।
କୁଲା।
କୁଲା ପାଇଁ କୁଲା ସେଠି ହେଲା, ସେଠି ଟଙ୍ଗା ହବ। ବଢିଆ ହେଲା। ହଉ, ତାପରେ ସେ କୁଲା ଏଇଠି ଟଙ୍ଗା ହବ। କୁଲା ଏଇଠି ଟଙ୍ଗା ହବ ନା ଏଇଠି ଡେରି ଦବା? କୁଲା ଏଇଠି ଟଙ୍ଗେଇ ଦବା ନା ଡେରି ଦବା ଏଇଠିକୁ ସାଇଡରେ? ଏଇଠି ଡେରି ଦେଲେ ଭଲ ଲାଗିବ କି?
ନା, ଟାଙ୍ଗିଲେ ଭଲ ଲାଗିବ।
ଟାଙ୍ଗିଦବା। ହଁ, ଏଇଠି ବା କଣ୍ଟା ଏଇଠି ଅଛି।
ଏଟା ତ ତଳୁଆ ହେଇକି ଅଛି, ଏଟା ଉପରୁଆ ହେଇଯାନ୍ତା ହେଲେ।
ଆଉ ତାହେଲେ ଏପଟେ କୋଉଠି କଣ୍ଟା ଅଛି? ଆବେ ଏଇଠି ଅଛି, ଏଇଠି ଅଛି, ଏଇଠି କଣ୍ଟା ଅଛି। ଏ ଅଖାଟା ତଳକୁ ପକେଇଦେ, କୋତରା ହବ ଥିରି, ଖସା ଶୁଖା ହଉଛି। ହୁଁ, ହେଲା ହେଲା। ଚୁଲିଟା ସେଠି ରହିବ, ଚୁଲି ସେଠି ରହିଲା, ବ୍ୟାକଗ୍ରାଉଣ୍ଡ ଏଟା ରହିଲା, ଏଟା ରହିଲା। ଆଉ ସେ ଯୋଉ ଆମର ଯୋଉ ଅଛି, ଯୋଉ କଣ କହନି, ଯୋଉ ଶିଳପୁଆ, ସେଇଟା ଏଇଠିକି ନେଇ ଆସିବା ନା? ଶିଳପୁଆଟା ଏଇଠିକି ନେଇ ଆସିବା। ଆଉ ତାପରେ ସେ ଯୋଉ ବାପା ଯୋଉ ଆଣିଥିଲେ କଣ ଡେକୋରେସନ ପାଇଁ, ନେଇ ଆସେ ଏକାଥରେ। ଦେଖନ୍ତୁ, ମାମାର ମୋର ଯାଇକି ସାଙ୍ଗେ ସାଙ୍ଗେ ଗୋଟେ ଚୁଲି ନେଇକି ଆସିଲୁ। ମାମା ଜାଳ ନେଇ ଆସିଛି। ହଁ, ଆଣ ଆଣ ଆଣ, ସେଠି ରଖ, ସେଠି ରଖ, ସେଠି ସାଇଜ କରି ରଖ। ଖସେଇ ଦଉନି କିନ୍ତୁ ରଖିଲା ତୁ ରଖ। ହଁ, ଓଃ କି କଷ୍ଟ କାମ। ହଁ, ଆଉ ଫୋନଟା ଦଉନି ପୁଅ ମୋର। ହୁଁ, ଦେଖିଆ। ଏଇଟା କଣଟେ ମୁଁ ଜାଣିନି, କିନ୍ତୁ ଏଇଟା ବୋଧେ ମତେ ଲାଗୁଛି ଯୋଉ ମାଛ ଫାଛ ଯୋଉ ଧରନ୍ତି, କିନ୍ତୁ ମାଛ ଧରିବାର ଏଇଟା ମାନେ ସେଇଟା ନୁହେଁ, ତାକୁ ମାନେ ଅଲଗା ଗୋଟେ ଇଏରେ ତିଆରି ହେଇଛି, ମାନେ ଡେକୋରେସନ କେବଳ ମାନେ କରିବା ପାଇଁ। ଏଇଟା ଆକ୍ଚୁଆଲି ଏଥିରେ ମାଛ ଧରନ୍ତିନି। ଏଡେ ଏଡେ କେମିତି ମାଛ ଧରନ୍ତି? ଆମର ଡେକୋରେସନ ପାଇଁ ଏଇଟା ମାନେ ଘରେ ଟାଙ୍ଗିବା ପାଇଁ, ଏଇ ଯୋଉ ରୋଷେଇ ଘରେ ବଢିଆ ଲାଗିବ, ଯୋଉଟା କି ମାନେ କଣ ଗୋଟେ ଭାଇବ୍ ଗୋଟେ ଭଲ ଆସିବ। ମାନେ ମୁଁ ଯୋଉଟା କହିବାକୁ ଯାଉଛି, ଆପଣ ମାନେ କହିବାକୁ ଚାହୁଁଛି, ଆପଣ ମାନେ ବୁଝିପାରୁଥିବେ। ହେଲା ତ, ଏଇଟା କୋଉଠି ରଖିବା?
ପାଗଳ ଭଳିଆ
ଏଇଟା ଏଇଠି ରଖିବା। ହଁ ବେ, ଏଇଠି ବଢିଆ ଦେଖାଯାଉଛି। ଧର, ଧର।
ଏଠି ଗୋଟେ କଣ୍ଟା
ଏଇଠି ଟଙ୍ଗିଆ, ଏଇଠି ଟଙ୍ଗିବ। ଏଇଠି ଗୋଟେ ଇଟାଟେ ରଖିଦବା କି? ଇଟା। ଏ କଣ କି ଉଡ଼ିଯା। ଏଇଠି ଗୋଟେ ଇଟାଟେ ରଖିଦେ। ରଖ। ହଉ ହେଲା, ସାଡକୁ ନେ। ହଁ, ଦେଖିଆ। ହଁ, ବଢିଆ ଦେଖାଗଲା। ହଁ ବେ, ବଢିଆ ଦେଖାଗଲା। ହଁ। ହେଲା। ହୁଁ, ଫାଙ୍କା ଫାଙ୍କା କଣ ଦେଖାଯାଉଛି? ଏଇଠି ବା ରଖିବା ଆମେ ଗଛ।
ଇଏ ଯୋଉ ଚାରି କଣିଆର ଗୋଟେ ହେଇନଥାଏ ଡାଲା ଭଳିଆ।
ଚାରି କଣିଆର ଡାଲା ଭଳିଆ, ସେଟା କଣ କହନି?
କଣ?
ଚାରି କଣିଆ ଡାଲା ଭଳିଆ କଣ?
ଆବେ, ଏ ଯୋଉ ପୁରୀରୁ ଯୋଉ ଉଖୁଡା ହେରିକା ଯୋଉ ଭଳିଆ ଡବାରେ ଆସେ, ତାର ବଡଟା।
ହଁ। ହଁ, ତାର ବଡଟା ଅଛି। କୋଉଠି ଅଛି? ଘରେ ଅଛି। କଣ ଦେଖିଥିଲୁ କଣ ଅଛି? ଆରେ ପୁଅ, ଗଛ ଗୋଟେ ଟେକି ଆଣେ। ସେ ଯୋଉ ଗଛ ଅଛି, ଆଲୋଭେରା ଗଛ ସେପଟେ, ସେ ଯୋଉ ଗଛ ଟେକି ଆଣେ ଗୋଟେ, ଏଇଠି ରଖିଦବା, ଭଲ ଦେଖାଯିବ ସେଇଠି। ଏଇଟା କଣ ବେ? ଓ, ଏଇଟା କଣ?
ପହଁରା ନାଇଁ, ଯୋଉ ପହଁରା
ଏଇଟା କୋଉଠି ରଖିବା କହ?
ବିଞ୍ଚୁଣି ଏଇଠି ରଖ। ନା ନା ନା, ଏଇଠି ପଟେ ପଟେ ଠିକ ଠିକ। ହଁ, ସେମିତି ରଖ। ସେ ଯୋଉ ତାର ଯୋଉ ଡାଳଟା ଟିକେ ଉପରକୁ ଟେକି ଦେ, ସେ ଉପରକୁ ବଢିବ। ନା ହବନି, ଟେକି ହବନି। ଗେଞ୍ଜି ଦେ ନହେଲେ କୋଉଠି ଗୋଟେ। ହୁଁ, ସେଠୁ କଣକୁ। ହଁ, ସେ ମଝି ମଝି ମାମା ରୋଷେଇ କରିବ।
ଏଇଟା ତାହେଲେ ଏଠିକୁ ପାଇଁ ଓଳେଇଲା, ପଛରେ ଓଳେଇଥାନ୍ତା।
ନା ନା, ସେଇଠି ବସିଲେ ବ୍ୟାକଗ୍ରାଉଣ୍ଡ ଭଲ ଦେଖାହବ ନା। ମୋର ଓଜନ। ହଁ, ସେଇଠି ସେଇଠି।
ଏଟା ଆମ କିଏ ଆଣିକି ଦେଲା?
ହୁଁ, ତାପରେ ଏଇ ବିଞ୍ଚୁଣିଟା କୋଉଠି ରଖିବା ଏମିତି?
ଆରେ, ବିଞ୍ଚଣା କଣ ପାଇଁ ଥୋଇବ?
ଆରେ, ଆଣିଲୁ କଣ ପାଇଁ ତାହେଲେ?
ଆଉ କୋଉ
ନା, ବିଞ୍ଚୁଣିଟା ଥୋଇଲେ ଭଲ ଲାଗିବ ନା।
ଆଉ କୋଉ ଗଛ ଅଣା ହବ?
କୋଉଠି ରଖିବା? ଏଇଠି ଥାଉ।
ଆଉ କୋଉ ଗଛ ଅଣା ହବ ଜଲ୍ଦି କୁହ, ସେମାନେ ସନ୍ଧ୍ୟା ତାର ଦେଇଦେଇ ପଳେଇବେ।
ଧୀରେ ସୁସ୍ଥେ ଟେକିକି ଆଣ।
ଏଟା କୋଉଠି ରଖିବ?
ହଁ, ସେ ମନି ପ୍ଲାଣ୍ଟ ଗଛଟାକୁ ଲୁଚେଇ ଦେଲ। ଠିକ ଅଛି ତ? ହାଇଟେ କହିଦେ ମାମା।
ଏଇଠି ରଖୁନୁ, ଏଇଠି ଗୋଟେ ରଖିବୁନୁ? ଆବେ ଏଇଠି।
ଆବେ ସେଇଠି କଣ ସବୁ ଗେଞ୍ଜିଲାଣି? ଏଇ ଏଣ୍ଟ୍ରାନ୍ସ ପାଖରେ ଗୋଟେ ରଖ।
କି ପାଖରେ?
ଏଣ୍ଟ୍ରାନ୍ସ ପାଖରେ, ଏଣ୍ଟ୍ରାନ୍ସ। ହଁ, ସେ ଏଣ୍ଟ୍ରାନ୍ସ ପାଖରେ ଗୋଟେ ଥାଉ। ହଁ, ସଇଲା, ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ, ହେଇଗଲା ଆମର। ତ ଏବେ ତ ଆମ ପାଖରେ ଯାହା ଥିଲା ସେଇ ହିସାବରେ ଆମେ ଡେକୋରେସନ କରିଦେଇଛୁ। ଆଉ ତାପରେ ଧୀରେ ଧୀରେ, ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଧୀରେ ଧୀରେ ଆଉ ସବୁ ଅଲଗା ଜିନିଷ ସବୁ ଆସିବ, ଡେକୋରେସନ ହବ। ତ ରୁମ୍ଟା ଆମର ପୁରା ସଫା ହେଇଯାଇଛି, ତା ସହିତ ଡେକୋରେସନ ମଧ୍ୟ ମୁଁ କରିଦେଇଛି। ମାନେ ମୁଁ ନୁହେଁ, ଆମେ ସମସ୍ତେ ମିଶିକି କରିଛୁ। ତ ଡେକୋରେସନ କେମିତି କ'ଣ ହେଇଛି ସେଇଟା ମୁଁ ଏବେ ଦେଖେଇ ଦେଉଛି। ଆପଣମାନେ ଦେଖିକି କହିବେ କି କେମିତି ହେଇଛି, ମାନେ କମ୍ପେୟାର କରିବେ ଯେମିତିକି ପୂର୍ବରୁ ଯେମିତି ଘରଟା ଆମର ଯେମିତି ଥିଲା ଆଉ ତାପରେ ଏବେ ଯେମିତି ଅଛି, ତ ସେଇ ଅନୁସାରେ ଦେଖନ୍ତୁ। ଦେଖନ୍ତୁ, ଆମର ଏଠି କୁଲା, ତା ସହିତ ଏଇଟା ହେଉଛି ଆମର ଯୋଉ କ'ଣ ଯୋଉ ବିରି ଯୋଉଥିରେ ମାନେ ତାକୁ ଭଙ୍ଗାଯାଏ, ମାନେ ଫାଳ କରାଯାଏ, ବିରି ଯୋଉ ଫାଳ କରାଯାଏ। ଆଉ ଇଏ ଗୋଟେ ଗଛ, ଚୁଲି ସାଙ୍ଗେ ସାଙ୍ଗେ ଏବେ ହିଁ ଯାଇକି ଆଣିଛୁ, ସିମେଣ୍ଟ ଚୁଲି। ତା ସହିତ ତା ପାଖରେ ଜାଳ ଅଛି। ଏଠି ମନି ପ୍ଲାଣ୍ଟ ଗଛ, ଆଉ ଏଠି ଆମର ମନ୍ଦାର ଗଛ, ଆଉ ସବୁ ବିଭିନ୍ନ ପ୍ରକାରର ଗଛ। ଦେଖନ୍ତୁ, ଏଠି ଦେଖନ୍ତୁ, ଏଇ ଜିନିଷଟା ହେଉଛି, ଏଇଟା କ'ଣ ମାଟିରେ ହେଇଛି। ଏଇଟା ଜାଲ, ଏଇଟା ମାଟିରେ ହେଇଛି। ମାନେ ଘର ହୋମ୍ ଡେକୋର ପାଇଁ ଏଇଟା ଖାଲି ଅଣା ହେଇଛି। ତ ଏଇଟା ଆସନ, ଗଛ। ତ ଟୋଟାଲ ମୁଁ ରୁମ୍ର ଟୁର୍ କରିଦେଉଛି, ଦେଖନ୍ତୁ। ଟୋଟାଲ ଆପଣ ଦେଖିଲେ ଜାଣିପାରିବେ କେମିତି ହେଇଛି। ଏଇଟା ହେଉଛି ଆମର ଘର ଯୋଉ ଡୋର୍ ଯୋଉଠି ଲାଗେ, ଏଇଟା ହେଉଛି ସେଇଟା। ତାପରେ ଭିତରକୁ ଗଲେ ଏଇଠି ଆମର ଗଛ, ସେ ରୋଷେଇ ସାମାନ ଅଛି, କାରଣ ଏବେ ଗୋଟେ ସର୍ଟ ଭିଡ଼ିଓ ବନେଇବାର ଅଛି, ଯୋଉଟାକି ବହୁତ ଶୀଘ୍ର ଅପଲୋଡ଼ ହେଇଯିବ, ଆପଣମାନେ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ କମ୍ପେୟାର କରନ୍ତୁ, ମୁଁ ସାଇଡ଼୍ରେ ଫଟୋ ଦେଇଦେବି, ଦେଖି କମ୍ପେୟାର କରନ୍ତୁ। ଦେଖନ୍ତୁ ଆମର ଏବେ ତ ଏଇଠି ଆମର ଏଇ ଭିଡ଼ିଓଟି ଏଣ୍ଡ ହେଉଛି, କାରଣ ଏବେ ଆମର ସର୍ଟ ଭିଡ଼ିଓ ବନେଇବା ପାଇଁ ଏଠି ପ୍ରୋସେସିଂ ଏଠି ଚାଲିଲାଣି। ଏଠି ଆମର ବି ମାନେ ଏଣ୍ଡ କରୁଛି। ତ କେମିତି ଆମର ଡେକୋରେସନ୍ କେମିତି ଆମର ଲାଗିଲା ଡେକୋରେସନ୍, ତା ସହିତ କେମିତି ଭିଡ଼ିଓଟି କେମିତି ଲାଗିଲା, ଘରଟି ଯେଉଁ ଡେକୋରେସନ୍ ହେଲା ସେଇଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଆମ ସହିତ ସେୟାର କରିବେ। ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ମୋତେ ବିଦାୟ ଦିଅନ୍ତୁ, ମୁଁ ଏବେ ରହୁଛି, ନମସ୍କାର।